ଯାଜପୁର ଜିଲ୍ଲାରେ ମଦବନ୍ୟା ସୁଅ ଛୁଟିଥିଲା। ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା। ପୋଲିସ ବିଭାଗ ଧରପଗଡ଼ କରୁଥିଲା। ଜିଲ୍ଲାପାଳଙ୍କ ତାଗିଦରେ ଅବକାରୀ ବିଭାଗ ଚେଇଁ ଉଠିଛି। ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଧରପଗଡ଼। ଯାଜପୁର ରୋଡ ଅବକାରୀ ବିଭାଗର ରଗଡ଼ି, ବ୍ୟାସନଗର ଅଞ୍ଚଳରେ ଚଢ଼ାଉ କରାଯାଇ ୮୦୫ ଲିଟର ମଦ, 11ଟି ବାଇକ୍ ଏବଂ 16 ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ରଗଡ଼ି, ବ୍ୟାସନଗର ଏବଂ କୋରେଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବିପୁଳ ପରିମାଣର ଦେଶୀ ମଦ ଯାଉଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏହି ବେଆଇନ ଦେଶୀ ମଦ ବେପାରୀଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପାଇବା ପରେ ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁଙ୍କ ନେତୃତ୍ୱରେ ଯାଜପୁର ରୋଡ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଏବଂ ତାଙ୍କ ଟିମ୍ ରଗଡ଼ି, ସୋବରା, ଧବଳଗିରି, ମୁଣ୍ଡମାଳ, ବଳଦିଆ ଆଦି ଅଞ୍ଚଳରେ ଚଢ଼ାଉ କରି ମୋଟରସାଇକେଲରେ ନେଇଯାଉଥିବା ଦେଶୀ ମଦ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏହି ଚଢ଼ାଉରେ ଏସବୁ ଅଞ୍ଚଳରୁ ୮୦୫ ଲିଟର ଦେଶୀ ମଦ, 11ଟି ବାଇକ୍ ଜବତ କରିବା ସହିତ ଦେଶୀ ମଦ ନେଇ ଯାଉଥିବା 16 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଆଜି ଏହି ଦେଶୀ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଯାଜପୁର ରୋଡ ଅବକାରୀ ଅଧିକାରୀ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
ଆମର ଯାଜପୁର ଜିଲ୍ଲାର ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ଶ୍ରୀମତୀ ସ୍ୱପ୍ନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ଏବଂ ମୋର ଟିମ୍ ଗତକାଲି ଏବଂ ଆଜି 2 ଦିନ ଧରି ଆମେ ଚଢ଼ଉ ଜାରି ରଖିଥିଲୁ ଏବଂ 2 ଦିନରେ କାଲି 6 ଗୋଟି ମୋଟର ସାଇକେଲ ସହିତ 8 ଜଣଙ୍କୁ ଗିରଫ କରିବା ସହିତ 425 ଲିଟର ଦେଶୀ ରନ୍ଧା ମଦ ଜବତ କରିଥିଲି ଏବଂ ଆଜି 5 ଗୋଟି ବାଇକ୍ ସହିତ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ 380 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ବର୍ତ୍ତମାନ ତାଙ୍କୁ କୋଭିଡ଼ ପରୀକ୍ଷା ପାଇଁ ପଠାଯିବ। କୋଭିଡ଼ ପରୀକ୍ଷା ଏବଂ ମେଡ଼ିକାଲ ଏକ୍ଜାମିନ୍ କରାଯିବ। ତାପରେ ମାନ୍ୟବର ଜେଏମ୍ଏଫ୍ସିଙ୍କ ଅଦାଲତରେ ଫରୱାର୍ଡ଼ କରାଯିବ।
ମଦ ସବୁ କୁଆଡ଼ୁ ଆସୁଛି ଆଉ ବର୍ତ୍ତମାନ?
ମଦ ସବୁ ଆପଣଙ୍କର ଯେଉଁ ଆନନ୍ଦପୁର ଜିଲ୍ଲାର ଗରାମ ଅଞ୍ଚଳରୁ ସବୁ ଆସୁଛି।
ଟୋଟାଲ ସାର୍, ମୋଟ କେତେ ଆକ୍ୟୁଜ୍ ଆଜି ଫରୱାର୍ଡ଼ ହେବେ ଆଉ କେତେ ଲୋକ?
ଆଜି ଟୋଟାଲ ଆକ୍ୟୁଜ୍ 16 ଜଣ ଫରୱାର୍ଡ଼ ହେବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।